ମାଙ୍କଡ଼ ସବୁଜ ଶାଗ ଖାଏ। ଶାଗ, ଫୁଲ, ଫଳ ଏବଂ ପନିପରିବା ମଧ୍ୟ ଖାଇଥାଏ। କିନ୍ତୁ କେହି କେବେ ବିଶ୍ୱାସ କରିବେନି ବା ଜାଣିବେନି ଯେ ମାଙ୍କଡ଼ କେଉଁଠି ପିଇଥାଏ ହାଣ୍ଡିଆ। ଆମେ ଦେଖିଛେ ଲୋକମାନେ ମଦ, ବିୟର ବା ଆଲକୋହଲ ପିଇଥାନ୍ତି, କିନ୍ତୁ ଏଠି ଲୋକମାନେ ହାଣ୍ଡିଆ ପିଉଛନ୍ତି ରାଜଧାନୀର ଉପକଣ୍ଠରେ। ଆମେ ଆପଣଙ୍କୁ ଭିଜୁଆଲ୍ ଦେଖେଇବୁ ଯେ ମାଙ୍କଡ଼ଟିକୁ, ଛୋଟ ମାଙ୍କଡ଼ଟିକୁ ଧରିଛନ୍ତି ଗୋଟେ ଦମ୍ପତି ଆଣିଛନ୍ତି ଏବଂ ଛୋଟ ଛୁଆଟିଏ ତାଙ୍କର ମଧ୍ୟ ରହିଛି। ଏବଂ ଯେତେବେଳେ ଛୋଟ ଛୁଆଟି ତା ମା ପାଖକୁ ଯାଉଛି, ତେଣୁ ସେତେବେଳେ ମାଙ୍କଡ଼ ସାଙ୍ଗରେ ମଧ୍ୟ ସେ ଖେଳିବାରେ ମସଗୁଲ ରହିଛି। ତେଣୁ ସେଇଠି ଆମେ ଆପଣଙ୍କୁ ଭିଜୁଆଲ୍ ମାଧ୍ୟମରେ ଦେଖାଉଛୁ ମାଙ୍କଡ଼ କେମିତି ଏଠି ହାଣ୍ଡିଆ ପିଇଥାଏ। ସବୁଠୁ ବଡ଼ କଥା ହେଉଛି, ଯେହେତୁ ମାଙ୍କଡ଼ ବର୍ତ୍ତମାନ ଏଇଠି ରହିଛି, ତାକୁ ମଧ୍ୟ ଏମାନେ ଧରିକି ଆଣିକି ଆସିଛନ୍ତି। ଏଠି ମଧ୍ୟ ହାଣ୍ଡିଆ ରହିଛି ଏବଂ ଯାହା ମାଙ୍କଡ଼କୁ ବର୍ତ୍ତମାନ ଦିଆଯାଉଛି, ଅର୍ଥାତ ହାଣ୍ଡିଆ ପିଇବାରେ ବର୍ତ୍ତମାନ ମସଗୁଲ ରହିଛି ମାଙ୍କଡ଼ଟିଏ। ତେଣୁ ମାଙ୍କଡ଼କୁ କେଉଁଠୁ ଧରିକି ଆଣିଛନ୍ତି, କେମିତି ଆଣିଛନ୍ତି, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆଜ୍ଞା, ଯେ ଟିକେ କହିବେ ମାଙ୍କଡ଼ କେଉଁଠୁ ଆଣିଲେ ଏବଂ ଏଠି ମାଙ୍କଡ଼କୁ ହାଣ୍ଡିଆ ଦିଆହେଉଛି, ହାଣ୍ଡିଆ ପିଇଲା ପରେ ମାଙ୍କଡ଼କୁ ନିଶା ହୁଏ?
ଜଙ୍ଗଲରେ ଆଣିଥିଲେ ଆଉ ଛୋଟ ଥିଲା ବେଳକୁ କାଠ ପାଇଁ ଯାଇଥିଲେ। କାଠ ପାଇଁ ଯାଇକି ସେଇଠି ତା ମା ଛାଡ଼ି ଦେଇକି ଯାଇଛି ଆଉ ଆମେ ପାଇଲେ ଆଣିଲି।
ଆଚ୍ଛା, ଏଇଟା କେତେ ଦିନ ରହିଥିଲା ତାକୁ ପାଇଥିଲେ ଆପଣ?
କେତେ ଦିନ ରହିଥିଲେ କିଏ ଜାଣେ, ସେ ଚୁଟିଆ ଥିଲା ତ ଚାଲି ପାରୁନଥିଲା।
ଆଚ୍ଛା, ଏକୁ ଆପଣ କେତେ ଦିନ ହେଲା ଆଣିଲେଣି, କେତେ ଦିନ ହେଲା ପୋଷିଲେଣି?
2 ବର୍ଷ ହେଲା।
ଆଚ୍ଛା, ତାକୁ କ'ଣ ଖାଇବାକୁ ଦିଅନ୍ତି?
ଭାତ।
ଆଚ୍ଛା, ଭାତ ବାଦ ଆଉ କ'ଣ ଦିଅନ୍ତି ଖାଇବା ପାଇଁ?
ସେଇ ପନିପରିବା, ଫଳମୂଳ ସେଇଟା ଦେଇ।
ଆଚ୍ଛା, ମାଙ୍କଡ଼ କ'ଣ କ'ଣ ସବୁ ଶିଖିଛି? ଛୋଟ ଛୁଆଟା ସାଙ୍ଗେ ଖେଳୁଥିଲା ଆମେ ଦେଖୁଥିଲୁ ଏବେ।
ଶିଖି ନାହିଁ କିଛି। ସିଏ ତ କିଏ ଶିଖେଇବ? ସିଏ ଛୋଟ ସାଙ୍ଗରେ, ସେ ଛୁଆମାନଙ୍କ ସାଙ୍ଗରେ ଖେଳିଥିବ ଆଉ।
ଆଚ୍ଛା, ଆଉ ଗୋଟେ କଥା, ମାଙ୍କଡ଼ ଯେତେବେଳେ ଆପଣ ହାଣ୍ଡିଆ ଦେଉଛନ୍ତି, ମାଙ୍କଡ଼କୁ ନିଶା ହେଉନି?
ନିଶା ହଉଥିବ। ଆପଣମାନେ ନିଶା ତ ମାଙ୍କଡ଼ ହାଣ୍ଡିଆ ନିଶା ହବନି, ଆମ ନିଶା ହଉଥିବ। ମାଙ୍କଡ଼ ସେ ଜଙ୍ଗଲ ଥିଲେ, ଜଙ୍ଗଲ ସେ ବହୁତ।
ମଣିଷ ତ ନିଶା ହଉଛି, ସେ ମାଙ୍କଡ଼ କଣ ନିଶା ହବନି? ଯାହାହେଲେ ପିଇଲେ ନିଶା ହବ ନା।
ଆଚ୍ଛା, ଏ ନିଶା ହେଲା ପରେ ମାଙ୍କଡ଼ କ'ଣ କରୁଛି?
କରିବ, ଶୋଇପଡ଼ିବ ଆଉ।
ଆଚ୍ଛା, ଆପଣ କେତେ ଦିନ ହେଲା ଏମିତି ମାଙ୍କଡ଼କୁ ଦେଲେଣି?
ବର୍ଷେ 2 ବର୍ଷ ଖଣ୍ଡେ ଦେଇଦେଲି ଆଉ।
ଆଚ୍ଛା, ତାହେଲେ ଆପଣ ମାଙ୍କଡ଼କୁ ହାଣ୍ଡିଆ ଦେଲା ଫଳରେ ମାଙ୍କଡ଼ର ଗୋଟେ ଅଭ୍ୟାସ ହେଇଗଲାଣି।
ହଁ, ସେମିତି ଲୋକ ଯେ ଦଉଛନ୍ତି ଆଉ।
ଆଚ୍ଛା, ତେଣୁ ଶୁଣୁଥିଲେ, ଯେହେତୁ ଛୋଟ ଛୁଆଟିଏ ରହିଛି, ମାଙ୍କଡ଼ଟିଏ ରହିଛି ଏବଂ ତାଙ୍କ ମା ସାଙ୍ଗରେ ଛୁଆଟିଏ ଖେଳୁଛି, ତେଣୁ ଏଠି ମଧ୍ୟ ମାଙ୍କଡ଼ ପାଖରେ ମଧ୍ୟ ହାଣ୍ଡିଆ ରହିଛି ଏବଂ ଛୋଟ ଛୁଆ ସାଙ୍ଗରେ ମଧ୍ୟ ମାଙ୍କଡ଼ ଖେଳୁଛି। ଆଚ୍ଛା ଝିଅ, ମାଙ୍କଡ଼ କାମୁଡ଼ୁଛି? ଆଚ୍ଛା ମ୍ୟାଡ଼ାମ୍, ଯେତେବେଳେ ଛୋଟ ଛୁଆଟି ଆପଣଙ୍କ ପାଖକୁ